Welcome back to my channel. ଆଜି ସକାଳୁ ସକାଳୁ ହଜବେଣ୍ଡ ଯାଇକିନା ଏଇ ମାଛ ଆଣିଦେଇଛନ୍ତି। ଏ ମାଛରେ ବି ଏଇଆ ଯେ ମାଛ ତ ଧରିକି ପଳେଇ ଆସିଲୁ, ବଟ୍ କି ମାଛ ବୋଲିକା ଜାଣିପାରିଲୁନି। ମାଛର ନାଁ କ'ଣ ବି ଜଣା ନାହିଁ। ସମସ୍ତଙ୍କୁ ଟିକେ ଫଟୋ ପଠେଇକିନା ପଚାରିଲୁ, ଲାଷ୍ଟରେ ଜାଣିପାରିଲୁ କି ଏଇଟା ହେଉଛି ଚାନ୍ଦି ମାଛ। ଚାନ୍ଦି ମାଛ କହିଲା ପରେ ହଜବେଣ୍ଡ ବି କହିଲା, "ଆରେ ହଁ ହଁ, ମୋର ବି ମନେ ଅଛି, ମାନେ ଛୋଟବେଳେ ଖାଇଛି, ବାକି ମନେ ନଥିଲା।" ତ ଆଜି ମୁଁ ଚାନ୍ଦି ମାଛର ଗୋଟେ ରେସିପି ଆପଣମାନଙ୍କ ପାଇଁକା ନେଇକିନା ଆସିଛି। ବହୁତ ହି ଟେଷ୍ଟି ଆଉ ବନେଇବା ବି ବହୁତ ଇଜି। ବେଶୀ କଣ୍ଟା ନଥାଏ, ତ ସେଥିପାଇଁ ଛୁଆମାନେ ବି ଆରାମସେ ଖାଇପାରିବେ। ତ ଏଠି ମାଛକୁ ଖାଲି ଲୁଣ ହଳଦୀ ଗୋଳେଇକି ତାକୁ ମୁଁ ତେଲ ଗରମ କରିକି ସେଇଥିରେ ମୁଁ ଭାଜି ଦେଉଛି। ଆକୁ ଛୋଟ ପିସ୍ ଆଉ ମୁଁ କଲି ନାହିଁ, ଏମିତି ଗୋଟା ହିଁ କରିଦେବି ମୁଁ, ତାକି ମାନେ ମଝିରୁ କାଟିଲେ କଣ୍ଟା ବି ମଝିରୁ ଫାଳ ହେଇଯାଉଛି। ତ ଗୋଟା ରହିଲେ ଇଜି ହେବ, ମାନେ ନିଜକୁ ଖାଇବା ପାଇଁକା କି ଛୁଆମାନଙ୍କୁ ଖୁଆଇବା ପାଇଁକା। ତ ସେଇଥିପାଇଁକା ମୁଁ ଗୋଟା ହିଁ ଭାଜୁଛି। ଆଉ ତା ପାଇଁକା ମସଲା ପାଇଁକା ଏଇଠି ଦେଖନ୍ତୁ, ଟମାଟୋ ମୁଁ କାଟି ଦେଇଛି, ଗୋଟେ ବଡ଼ ଟମାଟୋ, ଅଳ୍ପ ଟିକେ ରସୁଣ, ଅଦା ନେଇଛି, ଗୋଟେ ଲଙ୍କା ଆଉ ଫାଳେ ପିଆଜ। ବେଶୀ ମସଲା ମସଲି ଦରକାର ନାହିଁ କି ବେଶୀ ତେଲ ବି ଦରକାର ନାହିଁ। ପିଆଜକୁ ପୁରା ସରୁ ସରୁ କରିକିନା କାଟିଦେବା ଆମେ। ତାପରେ ଟମାଟୋ, ଅଦା, ରସୁଣ ଆର ଗୋଟେ ପେଷ୍ଟ ବନେଇଦେବା। ଏବେ କରେଇ ଗରମ କରିବା, ସେଥିରେ ତେଲ ପକାଇଦେବା। ତାପରେ ସେଥିରେ ଅଳ୍ପ ଟିକେ ଜିରା ଆଉ ଟିକେ ସୋରିଷ ପକାଇଦେବା। ସେଇଟା ଯେତେବେଳେ ଫୁଟଫୁଟ ହେବା ଷ୍ଟାର୍ଟ ହେବ, ତ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଉ ଯେଉଁ ସରୁ ସରୁ କରିକିନା ପିଆଜ କାଟିକି ରଖିଥିଲେ ତାକୁ ପକାଇଦେବା। ତାକୁ ଟିକେ ଆମେ ଭଲସେ ଟିକେ ଭଜାଭଜି କରିଦେବା। ତ ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଟମାଟୋର, ତାକୁ ପକାଇଦେବା। ଆଉ ସେଥିରେ ଆମେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର, ବାସ୍ ସେତିକି, ଆଉ କିଛି ବି ହେଲେ ମସଲା ପକାଇବାନି। ସେଥିରୁ ଟିକେ ପାଣି ମରିବା ଯାଏଁ ଆଉ ମସଲାଟା ଟିକେ କଷି ହେଲା ଯାଏଁ ଆମେ ତାକୁ ଟିକେ କଷିବା। ଏଇଟା ଯେବେକି ବେଶୀ ଟାଇମ୍ ଲାଗିବନି। ଏଇଠି ଦେଖନ୍ତୁ, ପାଣି ସବୁ ମରିଗଲାଣି, ମସଲା ବି ହେଇଗଲାଣି। ତ ଏବେ ସେଥିରେ ମୁଁ ପାଣି ଦେଇଦେଲି। ଆଉ ଏଇଟା ଯେତେବେଳେ ପୁରା ଫୁଟଫୁଟ ହେବା ଷ୍ଟାର୍ଟ ହେବ, ତାପରେ ଆମେ ସେଥିରେ ଭାଜିକିନା ଯେଉଁ ମାଛ ରଖିଥିଲେ ତାକୁ ପକାଇଦେବା। ଆର ଯେଉଁ ଟମାଟୋର ଯେଉଁ ଖଟା ଖଟା ବାଲା ଟେଷ୍ଟ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ସବୁ ଗୋଟା ଗୋଟା ମୁଁ ସେଥିରେ ପକାଇ ଦେଉଛି। ଆପଣମାନେ ବି ଘରେ ଏମିତି ବନେଇକିନା ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ସତରେ। କେମିତି କ'ଣ ଲାଗିଲା ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଟିକେ ଟାଇମ୍ ତାକୁ ଢାଙ୍କିକିନା ବସେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ମୋତେ ଯେତିକି କନସିଷ୍ଟେନ୍ସି ଦରକାର ପାଣିର, ସେତିକି କନସିଷ୍ଟେନ୍ସି ଅଛି। ଉପରେ ଖାଲି ଟିକେ ଧନିଆ ପତ୍ର ପକାଇଦେଲି। ପୁରା ଶୁଖା ଶୁଖା କରିବାନି, ଟିକେ ଜୁକଜୁକିଆ ଟାଇପ୍ସ ବି ରଖିବା। ଟିକେ ଝୋଳ ରହିଲେ ବି ଭଲ ଲାଗିବ। ସେ ଝୋଳଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିବ। ରେଡ଼ି ହେଇଗଲା ମୋର ଚାନ୍ଦି ମାଛ ତରକାରୀ, ଗରମ ଗରମ ଭାତ ସାଙ୍ଗେ ଖାଇବା ପାଇଁକା।